ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ମୋର ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତ ବହୁତ ଦିନ ପରେ ଆପଣମାନେ ଭାବୁଥିବେ ଆଜି ନ୍ୟୁ ବେବି ସହିତ ଆମେ କୁଆଡ଼େ ବାହାରିଲୁ। ତ ଦେଖନ୍ତୁ, ଏଠି ମୋ ଭାଇ ଆସିଛି, ଆପଣମାନେ ତ ଜାଣିଥିଲେ ପ୍ରିଭିୟସ୍ ବ୍ଲଗ୍ରୁ। ତ ଏବେ ଆମେ ସମସ୍ତେ ମିଶିକି ଟିକେ ଏଇ ପାଖକୁ ଯାଉଛୁ। ତ କୁଆଡ଼େ ଯାଉଛୁ, ଆପଣମାନେ ନିହାତି ଆମ ସହିତ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ଯାଏଁ ରୁହନ୍ତୁ, ତ ଜାଣିପାରିବେ। ଏବେ ଆମେ ଜଷ୍ଟ ବିଲ୍ଡିଂରୁ ବାହାରି ଗଲୁ। ତ ଏବେ ଯାଉଛୁ ଆମ କ୍ୟାମ୍ପସରୁ ବାହାରିକିରି। ତ ଆପଣମାନେ ବି ଆମ ସହିତ ରୁହନ୍ତୁ, ତ ଜାଣିପାରିବେ। ତ ଏଠି ଦେଖନ୍ତୁ, ପିହୁର ମନ କେତେ ଉଦାସ ଥିଲା, କାରଣ ତାକୁ ଜୁସ୍ ଦରକାର ନଥିଲା। ବାକି ଆମେ ତାକୁ ଏଠି ଜବରଦସ୍ତି ଜୁସ୍ ଟିକେ ଦେଇଥିଲୁ ପିଇବା ପାଇଁ। ତ ଏଇଠି ଆମେ ଟିକେ ଜୁସ୍ ଫାଷ୍ଟ ପିଇ ନେଲୁ। ଏବେ ଆମେ ଅନୁଗୁଳରେ ପହଞ୍ଚି ଯାଇଛୁ। ତ ଏଇ ଜାଗାଟା ତ ପ୍ରାୟତଃ ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, ବାସ୍ ଏଇଟା ଏବେ ଅନୁଗୁଳରେ ନୂଆ ଗୋଟେ ରେଷ୍ଟୁରାଣ୍ଟ ଖୋଲିଛି। ବିକଳାନନ୍ଦ କରଙ୍କର ଗୋଟେ ମାନେ ରସଗୋଲା ସପ୍ ଅଛି, ତା ସହିତ ତାର ରେଷ୍ଟୁରାଣ୍ଟ, ଏଇଟା ତାର ଫୁଡ଼୍ କୋର୍ଟ। ତ ଦେଖନ୍ତୁ, ଆପଣମାନଙ୍କୁ ତାର ଆମ୍ବିସିୟସ୍ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ତ ଆମେମାନେ ଟିକେ ଡିନର୍ କରିବା ପାଇଁ ଚାଲି ଆସିଲୁ, କାରଣ ନ୍ୟୁ ବେବି ପାଇଁ ମୁଁ କୁଆଡ଼େ ଟିକେ ଆସିପାରୁନି କି ଯାଇପାରୁନି। ତ ଏବେ ଯେହେତୁ ମୋ ଭାଇ ଆସିଛି, ସେ ଟିକେ ବେବିକି ଧରି ନେଉଛି, ତ ସେଥିପାଇଁ ଆମେ ସମସ୍ତେ ବାହାରି ଆସିଲୁ। ଆପଣମାନଙ୍କୁ ଭିତରର ଡେକୋରେଟ୍ ଟିକେ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ଫଟୋଗ୍ରାଫି ପାଇଁ ତ ମସ୍ତ ହେଇଛି। ତ ଏଇଠି ଫାଷ୍ଟ ଦେଖନ୍ତୁ, ଆମେ କର୍ଣ୍ଣ ଫ୍ରାଏ ଅର୍ଡ଼ର କରିନେଲୁ। ଏଇ ବିକଳାନନ୍ଦଙ୍କରଙ୍କର କର୍ଣ୍ଣ ଫ୍ରାଏଟା ମୋତେ ବହୁତ ବହୁତ ଭଲ ଲାଗେ। ତ ଦେଖନ୍ତୁ, ତାପରେ ପୁରା ଫୁଲ୍ ଦେଖାଉଛି ଡିନରରେ ଆମେ କ'ଣ ମଗେଇଛୁ। ଆମେ ନାନ୍ ମଗେଇଛୁ, ବଟର୍ ନାନ୍, ତା ସହିତ ତନ୍ଦୁରୀ ରୁଟି, ଚିଲି ମସରୁମ୍, ଚଣା ମସଲା, ତା ସହିତ ଡାଲ ଫ୍ରାଏ ଅଛି। ତ ଏବେ ଟିକେ ଟିକେ ଡିନର୍ କରିନେବୁ। ପିହୁ ଏଠି ବହୁତ ଏକ୍ସାଇଟେଡ଼ ଥିଲା, କାରଣ ପାଖରେ ଜଣଙ୍କର ବର୍ଥଡ଼େ କେକ୍ କଟା ହେଉଥିଲା, ଏଠି ଦେଖିପାରୁଥିବେ। ତ ସେଥିପାଇଁ ସେ ବହୁତ ଖୁସି ଥିଲା। କାହାର ବର୍ଥଡ଼େ ହେଲେ ତାକୁ ବହୁତ ଭଲ ଲାଗେ। ତ ବାସ୍ ଦେଖନ୍ତୁ, ଆପଣମାନଙ୍କୁ ପୁରା ଫୁଲ୍ ଡିନର୍ ପ୍ଲେଟ୍ଟା ଏଠି ଦେଖେଇ ନେଇଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଏଠି ମୋ ପାଖରେ କେହି ନାହାନ୍ତି, ଫିର୍ ବି ଆପଣ ଯଦି ଥାନ୍ତେ ବହୁତ ବଢ଼ିଆ ଲାଗିଥାନ୍ତା। ତ ଦେଖନ୍ତୁ, ଏବେ ଆମେ ସମସ୍ତେ ଖାଇନେବୁ, ବାସ୍ ତାପରେ ଆମେ ପୁଣି ରିଟର୍ଣ୍ଣ କରିଯିବୁ। ତ ବହୁତ ଦିନ ପରେ ଆଜି ଟିକେ ବାହାରକୁ ଯାଇ ଖାଇବା ପିଇବା କଲାରୁ ବହୁତ ବଢ଼ିଆ ଲାଗିଲା। ତ ଏବେ ଆମେ ରିଟର୍ଣ୍ଣ କରିଯାଉଛୁ। ଆପଣମାନଙ୍କୁ ମାର୍କେଟର ଟିକେ ଦେଖେଇ ନେଉଛି। ଦେଖନ୍ତୁ, ଅନୁଗୁଳ ମାର୍କେଟ ତ 9ଟା ବାଜିଲା ମାନେ ଅନୁଗୁଳ ମାର୍କେଟ ପୁରା ବନ୍ଦ ହେଇଯାଏ। ତ ଚାଲନ୍ତୁ, ଏବେ ଆମେ ଅନୁଗୁଳ ରିଟର୍ଣ୍ଣ କରିଯାଉଛୁ। ତ ଏବେ ଆମେ ସମସ୍ତେ ଆସି ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ପୁଣି ଟିକେ ଏମିତି ଜଷ୍ଟ ହାଲକା ଫୁଲକା ଟିକେ ବୁଲିକି ଆସିଗଲୁ। ଦେଖନ୍ତୁ, ଏଇଟା ହେଉଛି ଆମ ମାନେ କମ୍ପାନୀର ମ୍ୟାଟେରିଆଲ୍ ଗେଟ୍। ତା ସହିତ ଦେଖନ୍ତୁ, ଆଗକୁ ମୁଁ ଆପଣମାନଙ୍କୁ ନେଇଯାଉଛି, ମେନ୍ ଗେଟ୍ ବାଟେ ହିଁ ଆମେ ଯିବୁ। ତ ଆପଣମାନଙ୍କୁ ଟିକେ ଭିତରର ରାତିର ଭ୍ୟୁଟା ଟିକେ ଦେଖେଇ ନେଇଯାଉଛି। ତ ଫାଇନାଲି ପୁଣି ଆସି ଆମେ ଆମ ପୁଣି ଡେଷ୍ଟିନେସନରେ, କାରଣ ଛୋଟ ଛୁଆକୁ ନେଇ ଏତେ ସମୟ ବାହାରେ ରହିବାକୁ ସେଫ୍ଟି ଲାଗୁନି। ଖାଲି ଜଷ୍ଟ ଟିକେ ବୁଲିକି ପଳେଇ ଆସିଲେ ବି ମାଇଣ୍ଡ ଫ୍ରି। ତ ଦେଖନ୍ତୁ, ଏଇଟା ହେଉଛି ମେନ୍ ଗେଟ୍, ଯେଉଁଠିକି ଯେଉଁମାନେ ଭିତରେ ରହନ୍ତି କ୍ୟାମ୍ପସରେ, ତ ସେମାନେ ହିଁ ଫ୍ୟାମିଲି ସହିତ ୟା ଭିତରକୁ ଏଣ୍ଟ୍ରି କରିପାରିବେ। ତ ଏଇଠି ଦେଖନ୍ତୁ, କନଷ୍ଟ୍ରକ୍ସନ୍ କାମ ବି ଟିକେ ଟିକେ ଚାଲୁଛି। ଏଠି ଗୋଟେ 5 ଷ୍ଟାର ହୋଟେଲ ବନୁଛି। ବାସ୍, କ୍ୟାମ୍ପସର ଭ୍ୟୁ କେମିତି ଲାଗୁଛି ରାତିରେ ନିହାତି କମେଣ୍ଟ କରିବେ। ମୋତେ ତ ବହୁତ ଭଲ ଲାଗେ ସନ୍ଧ୍ୟା ଟାଇମ୍ଟା। ବାକି ମୁଁ ଏବେ ବାହାରି ପାରୁନି, ଯେହେତୁ ଝିଅ ଛୋଟ ଅଛି। ବାସ୍, ଆମେ ଏବେ ଆସି ପହଞ୍ଚିଯିବୁ। ଆଶା କରୁଛି ଆଜିର ଏଇ ଭିଡ଼ିଓଟା, ଆମେମାନେ ଯେହେତୁ ବାହାରକୁ ଯାଇଛୁ, ଆପଣମାନଙ୍କୁ ଆମ ଫ୍ୟାମିଲି ସହିତ ମୁଁ ନେଇକି ଗଲି ବୁଲେଇକି ଆଣିବା ପାଇଁ। ଯେହେତୁ ଆପଣମାନେ ମୋ ଫ୍ୟାମିଲିର ଗୋଟେ ଗୋଟେ ମେମ୍ବର, ତେଣୁ ମୁଁ ଯାହା ବି କରୁଛି ଆପଣମାନଙ୍କୁ ଦେଖେଇ ନେଇଯାଉଛି। ତ ଏଠି ଦେଖନ୍ତୁ, ଏବେ ବିଲ୍ଡିଂ ପାଖରେ ଆସି ଆମେ ପହଞ୍ଚିଗଲାଣୁ। ତ ଏବେ ଆମେ ଘରକୁ ଯିବୁ ଭାରି। ଆପଣମାନେ କ'ଣ କ'ଣ ଡିନର୍ କରିଛନ୍ତି ନିହାତି କମେଣ୍ଟ କରିବେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରିନେଉଛି। ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଆପଣମାନେ ମୋ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ରହୁଛି ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।